73 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ଆକ୍ରାନ୍ତଙ୍କର ସଂଖ୍ୟା 611ରେ ପହଞ୍ଚିଛି। ଏନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ଯଦି ଆମେ ନଜର ପକାଇବା, ତେବେ ଗତକାଲି ଏହି ସଂଖ୍ୟା ଯେତେବେଳେ 538 ରହିଥିଲା, ବର୍ତ୍ତମାନ ସମୟରେ ଏହା ପହଞ୍ଚିଛି 611ରେ। ରାଜ୍ୟରେ ଯାଏଁ 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଲକ୍ଷ୍ମୀନାରାୟଣ, ଏହାରି ଭିତରେ ପୁଣି 73 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କ'ଣ ରହୁଛି ସବିଶେଷ ତଥ୍ୟ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଯୋଉ କୋଭିଡ ଡ୍ୟାସବୋର୍ଡ ଅଛି, ସେଥିରେ ଯେତିକି ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି, ସେଥିରେ ଦେଖେଇ ଦିଆଯାଉଛି ଯେ ଗତକାଲି ଯୋଉ 538 ଥିଲା, ଆଜି ସକାଳୁ ସବୁଦିନ ଏବେ ଅପଡେଟ୍ ହଉଛି, ସାରା ଭାରତରେ ହଉଛି, ଓଡ଼ିଶାରେ ମଧ୍ୟ ହଉଛି ଏବଂ 73 ନ୍ୟୁ କେସେସ୍ ଦେଖାଉଛି। 73 ଜଣ ଅଧିକ ସଂକ୍ରମିତ ହେଇଛନ୍ତି। ଏ ସଂଖ୍ୟା ବର୍ତ୍ତମାନ 611କୁ ଆସୁଛି। କିନ୍ତୁ ସ୍ପ୍ଲିଟ୍ କରି ଯୋଉ ଯୋଉ ଡିଷ୍ଟ୍ରିକ୍ଟ ୱାଇଜ ଥାଏ, ସେଇଟା ବର୍ତ୍ତମାନ ସୁଦ୍ଧା ଆସିନି। ଏବଂ ଯଦି ଆମେ ଗତକାଲି ବି ଦେଖିବା, ଗଞ୍ଜାମରେ ଆଜି 210 କାଲି ହେଇଯାଇଥିଲା, ବାଲେଶ୍ୱର 90 ହେଇଥିଲା, ଯାଜପୁର 71 ହେଇଯାଇଥିଲା, ସୁନ୍ଦରଗଡ଼ 23, କେଉଁଝର 4 ଏସବୁ ଥିଲା ଏବଂ ଗଞ୍ଜାମରୁ ବହୁତ ବଢିବାର ଚାନ୍ସେସ୍ ଥିଲା। ଏବଂ ବର୍ତ୍ତମାନ ଡେଥ୍ ଯୋଉ ଆପଣ କହୁଥିଲେ, 3 ଜଣ ହିଁ ଅଛନ୍ତି। କିନ୍ତୁ କିଛି ସମୟ ପରେ ହୁଏତ ସାଇଟ୍ ଅପଡେଟ୍ ହେଇଯିବ, କାରଣ ବର୍ତ୍ତମାନ ଭାରତର ଫିଗର ମଧ୍ୟ ଅପଡେଟ୍ ସକାଳୁ ହେଇଛି। ଆପଣ ଦେଖୁଥିବେ, ଦିନକୁ ଥରେ ସକାଳୁ ଅପଡେଟ୍ କରୁଛି ମିନିଷ୍ଟ୍ରି ଅଫ ହେଲ୍ଥ, ଯୋଉଥିରେ ସେମାନେ ମଧ୍ୟ ଦେଖାଉଛନ୍ତି ବର୍ତ୍ତମାନ 24 ଘଣ୍ଟାରେ ଭାରତରେ 134 ଜଣଙ୍କର କୋଭିଡ-19ରେ ମୃତ୍ୟୁ ଘଟିଛି। ମୃତ୍ୟୁ ସଂଖ୍ୟା କାଲି 2415 ଥିଲାବେଳେ ସରକାରୀ ଭାବରେ ଆଜି 2549 ହେଇଯାଇଛି। ତା ମାନେ ଏହା 2500 ଟପି ଯାଇଛି ଭାରତର ମୃତ୍ୟୁ ସଂଖ୍ୟା ଏବଂ କେସେସ୍ ସଂଖ୍ୟା 78,003 ହେଇଯାଇଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଅପଡେସନ ଚାଲିଛି ଡାଟା, ସେଥିରୁ ଜଣା ପଡୁଛି ଯେ ଏଇ ସ୍ପ୍ରେଡ କରୁଛି ଏବଂ ଆପଣ ଜାଣିଛନ୍ତି ବହୁତ ବର୍ତ୍ତମାନ ଟ୍ରେନ, ବସ୍ ବହୁ ସଂଖ୍ୟାରେ ଆସିବା ଆରମ୍ଭ କରିଛି ଏବଂ ସଂଖ୍ୟା ବଢିବ।
ନିହାତି ଭାବରେ ଲକ୍ଷ୍ମୀନାରାୟଣ, କୁହାଯାଇପାରେ ଯେ ସଂଖ୍ୟା ବଢିବ, କିନ୍ତୁ ଏହାରି ଭିତରେ କ'ଣ ଆଶା କରାଯାଉଛି? ଯେଉଁ ସଂଖ୍ୟା ଆମେ ଦେଖୁଛୁ କ୍ରମାଗତ ଭାବରେ ଗଞ୍ଜାମରେ ବୃଦ୍ଧି ପାଉଛି, ବାଲେଶ୍ୱରରେ ବୃଦ୍ଧି ପାଉଛି, ତ ଏଇ ଯୋଉ 73 ଆକ୍ରାନ୍ତ ବର୍ତ୍ତମାନ ସମୟରେ ଚିହ୍ନଟ ହେଉଛନ୍ତି, ମାନେ ହୁଏତ କେଉଁଠାର ହେଇଥାଇ ପାରନ୍ତି, ଏନେଇ ଆଉ କିଛି ସମୟ ପରେ ତଥ୍ୟ ଆସିବ କି ରାଜ୍ୟ ସରକାରଙ୍କ ତରଫରୁ?
ନିଶ୍ଚିତ ଭାବରେ ସେମାନେ ସେ ପ୍ରାୟ ଘଣ୍ଟେ 2 ଘଣ୍ଟା ଭିତରେ ତାର ଟ୍ରାଭେଲ ହିଷ୍ଟ୍ରି ଦେଇ ଦଉଛନ୍ତି। ଏବଂ ଗତକାଲିର ଯୋଉ ଖବର ଗୁଡିକ ସେମାନେ ଦେଇଥିଲେ 101 ଜଣଙ୍କର, ସେଥିରେ ଆପଣ ଦେଖିଥିବେ ମ୍ୟାକ୍ସିମମ୍ ଲୋକ ଗୁଜୁରାଟରୁ, ତାମିଲନାଡୁରୁ, କର୍ଣ୍ଣାଟକରୁ, ମହାରାଷ୍ଟ୍ରରୁ ଆସିଥିଲେ, ପଶ୍ଚିମବଙ୍ଗରୁ ଆସିଥିଲେ ଏବଂ କିଛି ଲୋକ ଲୋକାଲି ଇନଫେକ୍ଟେଡ ହେଇଥିଲେ, ଯେମିତି ସୁନ୍ଦରଗଡ଼ର ଲୋକମାନେ ସେଇ ଯୋଉ ରାଉରକେଲା ଲୋକମାନଙ୍କର କଣ୍ଟାକ୍ଟରେ ଆସିଥିବାରୁ ତାଙ୍କର ହେଇଥିଲା। ତ ଲୋକାଲି ଯୋଉ ଆସୁଛି ସେଟା ବହୁତ ନେଗ୍ଲିଜିବଲ ଆସୁଛି, 100ରୁ 4-5 ଜଣଙ୍କର। କିନ୍ତୁ 95% ଯୋଉମାନେ ଅନ୍ୟ ଷ୍ଟେଟର ରିଟର୍ନ ବୋଲି ଲେଖାଯାଉଛି, ଅର୍ଥାତ୍ ଅନ୍ୟ ରାଜ୍ୟରୁ ସେମାନେ ଆସିଥିବା ଦେଖାଉଛି। ତେଣୁ ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଆଜି WHO ର ଯିଏ ଅଛନ୍ତି ଚିଫ ଏକ୍ଜିକ୍ୟୁଟିଭ, ସେ ମଧ୍ୟ ଆଜି କହିସାରିଲେଣି ଯେ WHO କହିସାରିଲେଣି ଯେ ଯେମିତି ଆମେ HIV AIDS ର ଆଜି ଯାଏ ବାହାରି ପାରିଲାନି ଭ୍ୟାକ୍ସିନ, ତ ସେମିତି ଆମକୁ ଆ ସହିତ ବଞ୍ଚିବାକୁ ପଡିବ। 1920ରେ HIV ଆସିଥିଲା, ଆଜି ବି ଆମେ ଦେଖୁଛେ 100 ବର୍ଷ ପରେ ତାର ଭ୍ୟାକ୍ସିନ ବା ଟୀକା ହେଇନି। ତେଣୁ ସେ ଯେତେବେଳେ WHO ର ପୁଣି ଜଣେ ଏକ୍ଜିକ୍ୟୁଟିଭ ଅଫିସର ସେକେଣ୍ଡ ଟାଇମ କହିଲେଣି, ଏଥିରୁ ଜଣା ପଡୁଛି ଏ ସମସ୍ୟା ରହିବ। ଏବଂ ସେ ମଧ୍ୟ ସେଇ କଥା କହିଛନ୍ତି ଯେ କଣ୍ଟେନମେଣ୍ଟ ଜୋନ୍ ଯୋଉଟାକ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡିବ, ନହେଲେ ବହୁ ସଂଖ୍ୟାରେ ବଢିଯିବ। ଏହା ପ୍ରୁଭ ହେଇଛି ସାରା ପୃଥିବୀରେ, ତାକୁ କେବେ ବି ଢିଲା କରିହବ ନାହିଁ। ଅନ୍ୟ ଅଞ୍ଚଳରେ ଇକୋନୋମିକ ଆକ୍ଟିଭିଟି ଚାଲିପାରେ, କିନ୍ତୁ ଯୋଉଠି ଏଇଟା ଯାଉଛି, ଏଇଟା ଗୋଟେ ଏପିଡେମିକ ହେଇଯାଇଛି, ବହୁତ ଜୋରରେ ସ୍ପ୍ରେଡ କରୁଛି। ଆଉ ବର୍ତ୍ତମାନ ଯୋଉ ଭଳି ଟ୍ରେନରେ, ବସରେ ଲୋକମାନେ ଲଦାପଦା ହେଇ ଆସୁଛନ୍ତି, ସେଥିରେ ମଧ୍ୟ ଚାନ୍ସେସ୍ ବଢିଯାଇଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଏଇଟା ବଡ ସମସ୍ୟା। କିନ୍ତୁ ଆର ପଟେ ଯଦି ପଜିଟିଭ ଆମେ ଦେଖିବା, ତାଙ୍କର ଡାଟା ମିଳୁଛି, ତାଙ୍କର ସେମାନେ ଯେହେତୁ ରେଜିଷ୍ଟର କରିଛନ୍ତି, ସେ ଡାଟା ମିଳିଯାଉଛି ସରକାରଙ୍କୁ। ଆଉ ସେମାନଙ୍କୁ ଆଇସୋଲେସନ ୱାର୍ଡରେ ରଖାହଉଛି। ଆଇସୋଲେସନ ୱାର୍ଡ ଆମର ଜାଣିଛନ୍ତି ଆପଣ, 12,000 ସେଣ୍ଟର ହେଇଛି, ଯୋଉଥିରେ ସେମାନେ କହୁଛନ୍ତି ପ୍ରାୟ 6 ଲକ୍ଷ ଭଳି ଲୋକ ରଖିପାରିବେ। ଏବଂ ବର୍ତ୍ତମାନ ସରକାର ନୂଆ ଗାଇଡଲାଇନ ମଧ୍ୟ ଢିଲା କରିଛନ୍ତି। ଆପଣ ଟ୍ରେନରେ ଆସିଲେ ଆପଣଙ୍କର ଯଦି ଆସିମ୍ପଟୋମେଟିକ ଥିବ, ଲକ୍ଷଣ ନାହିଁ, ଘରକୁ ଯାଇପାରିବେ, ହୋଟେଲ ଯାଇପାରିବେ। ତେଣୁ ଆଉ ସେଇଭଳି କଡା କଟକଣା ନାହିଁ। ଗାଇଡଲାଇନ ଟାଇମ ଟୁ ଟାଇମ ବଦଳୁଛି। ଓଡ଼ିଶା ସରକାର ଯୋଉ କଡା କରିଦେଇଥିଲେ, 21 ଦିନ କ୍ୱାରେଣ୍ଟାଇନ ସେଣ୍ଟର ରହିବ, 7 ଦିନ ଘରେ ରହିବ, ସେ ସବୁ ରିଭାଇଜ ହେଇସାରିଲାଣି। ଲାଟେଷ୍ଟ ଗାଇଡଲାଇନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁସାରେ ଓଡ଼ିଶା ମଧ୍ୟ ବଦଳି ସାରିଲାଣି। ଓଡ଼ିଶା କହୁଛି ବର୍ତ୍ତମାନ ସିମ୍ପଟୋମେଟିକ ଯଦି ନାହିଁ, ତୁମ ପାଖରେ ଯଦି ଲକ୍ଷଣ ନାହିଁ, ତୁମେ ଘରକୁ ଯାଇପାର ବା ହୋଟେଲରେ ପଇସା ଥିଲେ ରହିପାର। ତେଣୁ ଏଥିରୁ ଜଣା ପଡୁଛି ଏ ରୋଗ ସହିତ ସମସ୍ତେ ଚଳିବା ଶିଖିବା ଆରମ୍ଭ କଲେଣି ଏବଂ ଗ୍ରାଜୁଆଲି ସରକାର ମଧ୍ୟ ସେ ଦିଗରେ ନିଜ ନିଜର ରୁଲ ଗୁଡିକୁ ଦିନକୁ ଦିନ ବଦଳୁଛନ୍ତି।
ଏହାର ଭିତରେ ଲକ୍ଷ୍ମୀନାରାୟଣ, ଆଉ ଗୋଟିଏ ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, କ୍ରମାଗତ ଭାବରେ ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନଙ୍କର ସଂଖ୍ୟା ମଧ୍ୟ ବଢୁଛି। ପୂର୍ବରୁ ଆମେ ଦେଖିଥିଲୁ 31 ଜଣ ଏକାଥରେ ସୁସ୍ଥ ହୋଇଥିବାର ଖବର ସାମ୍ନାକୁ ଆସିଥିଲା, ଗତକାଲି 27 ଜଣ ସୁସ୍ଥ ହୋଇଛନ୍ତି। କେଉଁଠି ନା କେଉଁଠି ଗୋଟିଏ ପଟେ ଯେତେବେଳେ ସଂଖ୍ୟା ବଢୁଛି, ଠିକ୍ ଅନ୍ୟ ପଟେ ହୁଏତ କିଛି ତା ଅନୁପାତରେ କମ୍ ରହୁଛି, କିନ୍ତୁ ସୁସ୍ଥ ହେଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି, ଯାହା କେଉଁଠି ନା କେଉଁଠି ଗୋଟିଏ ପ୍ରକାର ଆଶ୍ୱସ୍ତି ବୋଲି ଆମେ କହିବା କି?
ହଁ, ନିଶ୍ଚିତ ଭାବରେ। ଆପଣ ଏଇ ରୋଗ ଯେତେବେଳେ ଆରମ୍ଭ ହେଇଥିଲା, ସେତେଠୁ ବିଶେଷଜ୍ଞ ମାନେ କହିଛନ୍ତି, ଆମେରିକାରେ ହଉ, ଇଟାଲୀରେ ହଉ, 100ରୁ 80 ଜଣଙ୍କୁ ହସ୍ପିଟାଲ ଯିବା ଦରକାର ନାହିଁ, ସେମାନେ ହୋମ କ୍ୱାରେଣ୍ଟାଇନରେ ରହିପାରିବେ। କେବଳ 20 ଜଣଙ୍କୁ ହସ୍ପିଟାଲ ଆସିବାକୁ ପଡିବ। ତେଣୁ ଏମାନଙ୍କୁ କ୍ୱାରେଣ୍ଟାଇନରେ ରଖାହଉଛି, ଆଇଦର ସେଇଟା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ ବା ପଞ୍ଚାୟତ ଘର, ସ୍କୁଲ ଘର।
ନଚେତ ହୋମ କ୍ୱାରେଣ୍ଟିନ। ହୋମ କ୍ୱାରେଣ୍ଟିନ ମାନେ ଘରେ ରହିବେ। ସୋ ଆମେରିକାରେ ମଧ୍ୟ ସେଇ ଚିତ୍ର ହେଇଛି, ଇଟାଲୀରେ ମଧ୍ୟ ସେଇ ଚିତ୍ର ହେଇଛି। 80 ଭାଗଙ୍କୁ ଆସିବାକୁ ପଡେନି, 20 ଜଣଙ୍କୁ ହସ୍ପିଟାଲ ଯିବାକୁ ପଡେ, ଆଉ 20 ଜଣରୁ 2 ଜଣ 5 ଜଣଙ୍କୁ ଭେଣ୍ଟିଲେଟର, ଆଇସିୟୁ ଦରକାର ହୁଏ। ତେଣୁ ଏ ରୋଗର ଲକ୍ଷଣ ଏଇଭଳି ବର୍ତ୍ତମାନ ସୁଦ୍ଧା ଏଇ 4 ମାସରେ ଯାହା ନିଷ୍କର୍ଷ ଆସିଛି, ବିଶେଷଜ୍ଞମାନେ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆଉ ସାନିଟାଇଜର, ସାବୁନ ବ୍ୟବହାର କରିବା, ଏଇଟା ନିଶ୍ଚିତ ଭାବରେ ରହୁଛି। ଏଇଟା ଆଜି ବି WHO ର ଏକ୍ଜିକ୍ୟୁଟିଭ ହେଡ୍ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଜାଣିବା ଦରକାର ଯେ ବହୁତ ପ୍ୟାନିକ ହେବାର ନାହିଁ। ଏ ରୋଗ ରହୁଛି ଏବଂ ରୋଗ ସାଙ୍ଗରେ ଚଳିବାକୁ ପଡିବ ଏବଂ ରୋଗ ପାଇଁ ପୁରା ସତର୍କ ହେବାକୁ ପଡିବ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ, ଓଡିଶାର ହଉ, ଭାରତର ବହୁ ଜାଗାର ଚିତ୍ର ଆସୁଛି, ଯୋଉଠି ମାଇଗ୍ରାଣ୍ଟ ଲେବର ମାନେ କିଛି ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ମାଡି ଯାଉଛନ୍ତି। ଏବଂ ଟ୍ରେନରେ ଆପଣ ଦେଖୁଥିବେ, 2 ଜଣଙ୍କୁ ଆଲାଉ କରାଯାଉଥିଲା। ଏଭଳି ଚିତ୍ର ପରେ ସରକାର ବଦଳେଇ ଦେଲେ। ଏବେ ଟ୍ରେନରେ ଯୋଉ 3 ଟାୟାର ଥିଲା ବଗି, ସେଥିରେ 2 ଟାୟାର, ଦୁଇଟା ଟାୟାରରେ ଲୋକଙ୍କୁ ରଖାଯାଉଥିଲା, ତୃତୀୟଟାକୁ ଛାଡି ଦିଆଯାଉଥିଲା। ଯୋଉଠି 1700 କାପାସିଟି ଥିଲା, ସେଠି 1200 ଲୋକଙ୍କୁ ନିଆଯାଉଥିଲା। ପରେ ସେଇ ଶ୍ରମିକ ଏକ୍ସପ୍ରେସ ଆଇନଟାକୁ, ନିୟମଟାକୁ ବଦଳେଇ ଦିଆଗଲା, ନାଇଁ, 1700 ଯାକ ଫୁଲ ହେଇ ଆସିବେ। ଏଥିରୁ ପ୍ରୁଭ ହଉଛି ଲୋକ ସରକାର ମଧ୍ୟ ଦେଖୁଛନ୍ତି, ଯଦି ସ୍ପିଡରେ ଏଇ ମାଇଗ୍ରାଣ୍ଟ ଲେବର ମାନଙ୍କୁ ବୋହିବାକୁ ପଡିବ, ଯାହା ପୀୟୁଷ ଗୋଏଲ କହିଛନ୍ତି, 3-4 ଦିନରେ ବୋହି ହେବ ଯଦି 300-400 ଟ୍ରେନ ଚାଲିବ। କିନ୍ତୁ ଓଡିଶାରେ ହାର୍ଡଲି 30 ଭଳି ଟ୍ରେନ ଆସିଛି। ତ ଓଡିଶାରେ ହାର୍ଡଲି ବର୍ତ୍ତମାନ ସୁଦ୍ଧା 70,000 ଲୋକ ଫେରିଛନ୍ତି ଓଡିଶା ବାହାରୁ ଏବଂ ଭାରତର ଅନ୍ୟ ବାହାରୁ ଲୋକମାନେ, ଆପଣ ଜାଣିଛନ୍ତି, ସେ ମାଲଡିଭ୍ସ ହଉ, ଓମାନ ହଉ, ସାଡୁ ମଧ୍ୟ ପ୍ଲେନରେ, ସିପରେ ଲୋକ ଆସିବା ଆରମ୍ଭ କଲେଣି। ଆମ ଭୁବନେଶ୍ୱରରେ ମଧ୍ୟ ଆପଣ ଜାଣିଛନ୍ତି, 28 ତାରିଖ ଚିକାଗୋରୁ ଆସୁଛି, ମାଲଡିଭ୍ସରୁ ଆସୁଛି 20ରେ, କାଲି ପରଦିନ ଆଡକୁ ପୁଣି ଅନ୍ୟ ଆଡୁ ଆସୁଛି। ପ୍ଲେନରେ ଲୋକଙ୍କୁ ଅଣାଯାଉଛି। ସେଇ ଜାଗାରେ ସ୍ଥିତି ଖରାପ ହେଇଯାଇଛି। ତେଣୁ ବର୍ତ୍ତମାନ ସବୁ ଲୋକଙ୍କୁ ମଧ୍ୟ ସେଇ କଥା ଆମର ଏସ୍ଆରସି କହିଛନ୍ତି, ତୁମକୁ ଯଦି ଲକ୍ଷଣ ଠିକ ଥିବ ଘରକୁ ପଠେଇ ଦିଆଯିବ, ହୋଟେଲରେ ରୁହ, ଘରକୁ ଯାଅ ଏବଂ ନହେଲେ ତୁମକୁ ସ୍ପେଶାଲ ଗାଡିରେ ସେଇ ଅଞ୍ଚଳକୁ ପଠେଇ ଦିଆଯିବ। ତେଣୁ ଗ୍ରାଜୁଆଲି ଆପଣ ଦେଖନ୍ତୁ, ଟାଇମ ଟୁ ଟାଇମ ଆମର ରୁଲ୍ସ ଆଉ ରେଗୁଲେସନ ଗାଇଡ ଗୁଡାକ, ଗାଇଡଲାଇନ ଗୁଡାକ ବଦଳୁଛି। ତ ଲୋକମାନଙ୍କୁ ଏତେ ପ୍ୟାନିକ ନ ହେଇ ସେମିତି ହିଁ କରିବାକୁ ପଡିବ ଏବଂ ବର୍ତ୍ତମାନ ଏଇ ରୋଗ ଯେହେତୁ ଯାଉନି, ଆମମାନଙ୍କୁ ସେମିତି ହିଁ କାମ କରିବାକୁ ପଡିବ।
ନିହାତି ଭାବରେ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସମୟରେ ଆମେ କହିପାରିବା ସଂଖ୍ୟା କେଉଁଠି ନା କେଉଁଠି ବଢୁଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଏହାରି ଭିତରେ ଯଦି ଆମେ ଦେଖିବା, ଏହି ସଂଖ୍ୟା ବର୍ତ୍ତମାନ 611ରେ ପହଞ୍ଚିଛି। ଏହାରି ଭିତରେ 143 ଜଣ ସୁସ୍ଥ ହୋଇଛନ୍ତି, 465 ବର୍ତ୍ତମାନ ସମୟରେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ସମୟ ହୋଇଛି ଆଉ ଏକ ବ୍ରେକ୍ର।